ସଚେତନତା ବାର୍ତ୍ତା। ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାଇକେଲ ରାଲି। ଏହି ରାଲି ଭୁବନେଶ୍ୱର କିଟ୍ରୁ ଆରମ୍ଭ ହୋଇ ଶୈଳଶ୍ରୀ ବିହାରରେ ଶେଷ ହୋଇଥିଲା। ସାଇକେଲ ରାଲିରେ ଲୋକଙ୍କୁ ଡବଲ ହେଲମେଟ୍ ପିନ୍ଧିବାକୁ ପ୍ରୋତ୍ସାହନ, ନାରୀ ଶିକ୍ଷାକୁ ଗୁରୁତ୍ୱ, ପରିବେଶ ପ୍ରଦୂଷଣକୁ ରୋକିବାକୁ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା।
उदयन को मैं thanks कहना चाहता हूँ ये साइक्लोथॉन कंडक्ट करने के लिए और एनवायरनमेंट के प्रति अवेयरनेस बढ़ाने के लिए, साइकिलिंग को एनकरेज करने के लिए। स्मार्ट सिटी भुवनेश्वर का एक स्मार्ट सिटी इनिशिएटिव है to make Bhubaneswar city pollution free and cycling एक बहुत अच्छा माध्यम है ट्रैफिक पोल्यूशन और नॉइज़ घटाने के लिए। ये बहुत अच्छा इनिशिएटिव और हेल्थ पॉइंट ऑफ व्यू से भी बहुत अच्छा चीज़ है और मैं चाहता हूँ ज़्यादा से ज़्यादा लोग इस टाइप के साइक्लोथॉन्स में भाग लेके अपना स्वास्थ्य को भी इम्प्रूव करें, एनवायरनमेंट के प्रति अपना कंट्रीब्यूशन प्रदान करें।
ଏହି କାର୍ଯ୍ୟକ୍ରମକୁ ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ ମୁଖ୍ୟ ପ୍ରତିଷ୍ଠାତାଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଜଣାପଡ଼ିଛି।
ଆମେ ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କଲୁ। ଆମର ଏବେ ଯେହେତୁ ଚାଲିଛି ସଡ଼କ ସୁରକ୍ଷା ସପ୍ତାହଟା, ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ସାଇକ୍ଲୋଥନ୍ ଆରେଞ୍ଜ କରିଛୁ। ଏଇଟା ଆମେ ବେସିକାଲି ତିନିଟା ଟପିକ୍କୁ ନେଇକି ଆରେଞ୍ଜ କରିଛୁ। ଫାର୍ଷ୍ଟ ହେଉଛି, ଯେବେ ଯେହେତୁ ହେଲମେଟ୍, ଡବଲ୍ ହେଲମେଟ୍ର ନୂଆ ଗାଇଡ଼ଲାଇନ୍ ଆସିଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଡବଲ୍ ହେଲମେଟ୍ ପିନ୍ଧନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଉ ଦ୍ୱିତୀୟଟି ହେଲା, ବିଏମ୍ସିର ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି କି ସପ୍ତାହକୁ 2 ଦିନ ସାଇକେଲ ଚଲାନ୍ତୁ। ସାଇକେଲ ଚଲାଇକି ଆମକୁ କିଛି ମାତ୍ରାରେ ପ୍ରଦୂଷଣଟାକୁ କମ୍ କରନ୍ତୁ। ତ ମୋ ସାଇକେଲ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ, କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଯେଉଁ ମୋ ସାଇକେଲ ଯେଉଁ ନୂଆ ପଦକ୍ଷେପଟା ନିଆହେଇଥିଲା, ସେଇଟାକୁ ବହୁତ ଲୋକ ୟୁଜ୍ କରୁନାହାନ୍ତି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆମେ ଏ ମୋ ସାଇକେଲ ୟୁଜ୍ କରିବାର ଗୋଟିଏ ରିଜନ୍ କି ଆମେ ଚାହୁଁଛୁ ଯେ ଆମେ ଏଇ ଜିନିଷଟା ପ୍ରମୋଟ୍ ହେଉ ଏବଂ ସମସ୍ତେ ସେ ସାଇକେଲକୁ ୟୁଜ୍ କରନ୍ତୁ ଆଉ ପ୍ରଦୂଷଣକୁ କିଛି ମାତ୍ରାରେ କମ୍ କରନ୍ତୁ।
ତେବେ ଶୈଳଶ୍ରୀ ବିହାର ତାରିଣୀ ମନ୍ଦିର ନିକଟରେ ଏହି କାର୍ଯ୍ୟକ୍ରମ ଉଦ୍ଯାପନୀ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଲଲିତେନ୍ଦୁ ମହାନ୍ତି ଯୋଗଦେଇ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ସେମାନଙ୍କର ଆକ୍ଚୁଆଲି ଏନଭାଇରନମେଣ୍ଟ ପାଇଁ କି ଚାଇଲ୍ଡ ପାଇଁ, ଗାର୍ଲ ଚାଇଲ୍ଡ ପାଇଁ ଆଉ ବ୍ଲଡ଼ ଡୋନେସନ୍ ଏସବୁ ପ୍ରତି ଯେଉଁ ରହୁଛି ସେମାନଙ୍କର ବାର୍ତ୍ତା, ନିଶ୍ଚୟ ଏଇଟା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେଇକି ରହିବ। ପୋଲିସ କମିଶନର ସବୁବେଳେ ସହଯୋଗ କରି ଆସୁଛି, ସବୁ କ୍ଷେତ୍ରରେ କରିଆସୁଛି ଏବଂ କରିବ।
ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ ଏଇ ଯେଉଁ ସୁନ୍ଦର ଉଦ୍ୟମ ଯେ ପରିବେଶ ସୁରକ୍ଷା କରିବା, ସଡ଼କ ସୁରକ୍ଷା ଏବଂ ପରିବାର ସୁରକ୍ଷା, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ସମସ୍ତେ ତା ସାଙ୍ଗରେ ଅଛୁ, ମିଶିକି ଅଛୁ, ଆଗକୁ ରହିବୁ ଏବଂ ଏଇ ଯେଉଁ କାମ ସେ କରିକି ଦେଖେଇଛି, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏଇ ଯେଉଁ ଅଭିନବ ଉପାୟରେ ପିଲାମାନଙ୍କୁ, ଲୋକମାନଙ୍କୁ ଯେଉଁ ସଚେତନତା ଦେଲେ ସାଇକ୍ଲିଂ କରିବା, ଗୋଟେ ହେଲା ଆମର କୋଭିଡ଼ ଉପରେ ହେଉ କିମ୍ବା କନ୍ୟା କିରଣ ଉପରେ ହେଉ କିମ୍ବା ଲୋକମାନଙ୍କୁ ଏଇ ଯେଉଁ ୟୁଜ୍ ହେଲମେଟ୍, ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଗଲା। ପଲ୍ୟୁସନ୍ ଫ୍ରି ହେବା ପାଇଁ ୱିକଲି 2 ଦିନ ଆମେ ସାଇକ୍ଲିଂ କରିପାରିବା। ସାଇକ୍ଲିଂ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଆପଣଙ୍କୁ ମାଇଲେଜ୍ ଅଛି, ପ୍ରିଭିଲେଜ୍ ଅଛି, ମିଳିବ। ଆ ଦ୍ୱାରା ଆପଣଙ୍କୁ ମେଣ୍ଟାଲି ପିସ୍ ମିଳିବ, ନ୍ୟୁରୋ ପ୍ରୋବ୍ଲେମରୁ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସୁଧୁରି ପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ପଲ୍ୟୁସନ୍ ଫ୍ରି ପାଇଁକି ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମ ସାଇକ୍ଲିଂ କରିବା, ଯେଉଁଟାକି ବିଏମ୍ସି ସହଯୋଗରେ ଆଜି ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ କରିଛି, ସେଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ନାଇଁ, ମୁଁ ତ ପ୍ରଥମ ଧନ୍ୟବାଦ ଦେବି ଆମର ଉଦ୍ୟମ ଟ୍ରଷ୍ଟର ଯିଏ ଦିଲ୍ଲୀପ କି, ଯାହା ହେଉଛି ଗୋଟିଏ ପ୍ରୋଗ୍ରାମ୍ ନୁହଁ, ଅନେକ ପ୍ରୋଗ୍ରାମ୍ କରିଛି। ମାନେ ଯେଉଁ କାମ ଆମେମାନେ କରିପାରିନୁ, ସେ ଯେଉଁ କାମ କରୁଛି ତାକୁ ଧନ୍ୟବାଦ ଦେବା କଥା। ଏବଂ ସେ ଯେଉଁ କାମ କରୁଛି, ନିଶ୍ଚୟ ମୋ ତରଫରୁ ମୁଁ ନିଶ୍ଚିତ ପୂର୍ଣ୍ଣ ସହଯୋଗ କରିବି। ଶେଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସହଯୋଗ କରିବା ପାଇଁ।
ଉଦ୍ୟମ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମିଡିଆ ପାର୍ଟନର ଭାବେ କଳିଙ୍ଗ ଟିଭି ଓ ମେଟ୍ରୋ ଟିଭି ରହିଥିଲେ। ଭୁବନେଶ୍ୱରରୁ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।